ମୁଁ ଶୁଭଶ୍ରୀ ପାତ୍ର। ମୁଁ ଗୋଟେ ଘରୋଇ ରେଡ଼ିଓ ଚ୍ୟାନେଲରେ କାମ କରେ। ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ମୁଁ ଯେତେବେଳେ ଅଫିସରୁ ବାହାରିକି ଆସୁଥିଲି, ଆମର ଏଇ ବରଗଡ଼ ଛକ ପାଖରେ ପହଞ୍ଚିବା ସମୟରେ ମୋର ଗାଡ଼ି ବହୁତ ସ୍ଲୋ ଥିଲା। ଦୁଇଟା ପିଲା ନିଶା ଅବସ୍ଥାରେ ଆସିକି ମୋତେ ଗାଡ଼ିକୁ ମାଡ଼ କଲେ। ଦେନ୍ ମୁଁ ଯେତେବେଳେ ଗାଡ଼ିରୁ ପଡ଼ିଗଲି, ତାପରେ ସେ ପାଖାପାଖି ଲୋକମାନେ ଆସିକି ମୋତେ ଉଠେଇବାକୁ ଚେଷ୍ଟା କଲେ। ଉଠେଇଲା ପରେ କ'ଣ ହେଇଛି ନା, ସେମାନେ ଆସିକି ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଗାଳିଗୁଲଜ କରିବା ପରେ କ'ଣ ହେଇଛି ନା, ମୁଁ ତାପରେ ତାଙ୍କୁ ବୁଝେଇଲି ଯେ ବାବୁ, ଏମିତି କାହିଁ ହେଉଛ ନା, କାହିଁ କେମିତି ଗାଡ଼ି ଚଲାଉଛୁ କ'ଣ କହିକି ଏଇଭଳିଆ ସବୁ ମୋତେ ବହୁତ ଅସଦାଚରଣ କରିଥିଲେ, ଯେଉଁଥି ଫଳରେ କି ମୁଁ ବହୁତ ମେଣ୍ଟାଲି ପ୍ରେସରରେ ଥିଲି। ଦେନ୍ ପୋଲିସ ବି ତା'ର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଆଉ ମୁଁ ମୋ ତରଫରୁ ବି ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ମୋର ମିଡ଼ିଆରେ ଭାଇ ଭଉଣୀମାନେ ଅଛନ୍ତି, ମୋତେ ଆଜି ବହୁତ ସାହାଯ୍ୟ କରିଛନ୍ତି। ମୁଁ କେବେ ବି ଫିଲ୍ କରିପାରିଲିନି ଯେ ମୁଁ ଏକା ନୁହେଁ ବୋଲି। କିନ୍ତୁ ମୁଁ ଆଉ ଗୋଟେ କଥା ଏଇଠି କହିବାକୁ ଚାହୁଁଛି। ଆମେ ଯଦି ଗୋଟେ ଏଇସବୁ ଜିନିଷରେ ଏକୁଟିଆ ଫିଲ୍ କରୁଛୁ ଯେ ଯଦି ମୁଁ ଆଜି ଗୋଟେ ମିଡ଼ିଆ ପର୍ସନ୍ ହେଇକି ମୁଁ ରାତିରେ ଶୋଇପାରିଲିନି କି ମୋତେ ଏତିକି ମେଣ୍ଟାଲି ପ୍ରେସର୍ ହେଲା ସକାଳ ପର୍ଯ୍ୟନ୍ତ, ତାହେଲେ ଗୋଟେ ସାଧାରଣ ନାରୀ ସିଏ କେତେ ସେଫ୍? ତ ମୁଁ ଏତିକି, ମୁଁ କେଉଁ ଯେଉଁ ପାର୍ଟି ଏଇସବୁ ଉପରେ କିଛି କଣ୍ଟ୍ରୋଭର୍ସି କଥା କହିବାକୁ ବି ଚାହୁଁନି, ବଟ୍ ମୋର ଗୋଟେ ନିବେଦନ ଏତିକି ଯେ ପ୍ରତିଟି ମହିଳା ଯେମିତି ସେଫ୍ ଫିଲ୍ କରିବେ ଭୁବନେଶ୍ୱରରେ, ସେତିକି କାର୍ଯ୍ୟାନୁଷ୍ଠାନ ଆଉ ଗ୍ରହଣ କରାଯାଉ। ଏଇ କଥା ଯଦି ମୁଖ୍ୟମନ୍ତ୍ରୀ ପାଖକୁ ବି ପହଞ୍ଚା ଯାଇପାରେ, ମୁଁ ଆହୁରି ଭଲ ମାନେ ବ୍ଲେସ୍ଡ ଅନୁଭବ କରିବି ଯେ ଗୋଟେ ସାଧାରଣ ଝିଅ ଆଜି ଯଦି ମୁଁ ମିଡ଼ିଆରେ ଅଛି ବୋଲି ମୋ ଭାଇ ଭଉଣୀମାନେ ଆସିକି ମୋ ପାଖରେ ଠିଆ ହେଇଗଲେ, ସେଇଟା ଗୋଟେ ବଡ଼ ମ୍ୟାଟର୍ ନୁହଁ। କିନ୍ତୁ ଯଦି ମୁଁ ଗୋଟେ ଡାଉନ୍ ଲେବୁଲ୍ର, ଯେଉଁ ଗ୍ରାଉଣ୍ଡ ଲେବୁଲ୍ର ଗୋଟେ ହିସାବରେ କହୁଛି, ଗୋଟେ ଝିଅ ସେ କେତେ ସେଫ୍ ହେଉଛି ଓଡ଼ିଶାରେ ବା ଆମ ଯେଉଁ ଭୁବନେଶ୍ୱରରେ? ଆମେ ମାନେ କାମ କରିକି ରାତି 10ଟା ହଉ, 8ଟା ହଉ, 7ଟାରେ ଫେରିଛୁ। ତ ତାଙ୍କମାନଙ୍କ ପାଇଁ ପ୍ରପର୍ ଯେମିତିକି ଆମକୁ କେହି ଆଙ୍ଗୁଠି ଉଠେଇକି ନ କଥା କହିପାରିବେ କି କୌଣସି ଜିନିଷ ଏମିତି ନ କରନ୍ତୁ ଯେମିତିକି ଆମମାନଙ୍କର ମନୋବଳ ଭାଙ୍ଗିଯିବ। ସେଥିପାଇଁକି ମୁଁ ଗୋଟେ ରିକ୍ୱେଷ୍ଟ ଏତିକି କରିବାକୁ ଚାହୁଁଛି ଯେ ସବୁ ସ୍ତ୍ରୀ ଲୋକ ଯେମିତି ସେଫ୍ ରହିବେ, ସେଇ ଉପରେ ଧ୍ୟାନ ଦେବା ଦରକାର। ଆଉ ଯଦି ଆମେ ସେଫ୍ ନ ରହିବା, ମୁଁ ଗୋଟେ ବି ମା, ମୋର ଗୋଟେ ଝିଅଟେ ଅଛି 14 ବର୍ଷ, ତାହେଲେ ମୁଁ କ'ଣ ଏକ୍ସପେକ୍ଟେସନ୍ କରିବି ଯେ ଯଦି ମୁଁ ନିଜେ ସେଫ୍ ଫିଲ୍ ନୁହଁ, ମୁଁ ତାହେଲେ କେମିତି ଫିଲ୍ କରିବି ଯେ ମୋ ଝିଅକୁ ମୁଁ କେମିତି ଛାଡ଼ିବି? ଯଦି ଯେହେତୁ ମୋ ଝିଅ ଅଛି, she is also 14 years old, ସିଏ ସ୍କୁଲ ଯିବ, ସ୍କୁଲ ମାନେ ଟ୍ୟୁସନ୍ ଯିବ, ଯଦି ଟିକେ ବଡ଼ ହେଇଗଲେ 2 ବର୍ଷ ପରେ ସିଏ ସ୍କୁଲ ଯିବ କି ଟ୍ୟୁସନ୍ ଯିବ। ଯଦି ମୁଁ ନିଜେ ମିଡ଼ିଆରେ କାମ କରିକି ମୁଁ ସେଫ୍ ଫିଲ୍ କରୁନି, ତାହେଲେ ମୋ ଝିଅକୁ କେମିତି ସେଫ୍ ଫିଲ୍ କରିବା ପାଇଁ ମୁଁ ଭାବିବି?
ଠିକ୍।